ଆରଥରକ ବି ଗୋଟେ ପ୍ରକାର କମିଟି କରିନଥିଲେ କି? ଆରଥରକ ଗୋଟେ କମିଟି କରିଥିଲେ ଯେ କମିଟି କ'ଣ ହେବ, ସବୁ ଫୁସ୍ ହେଇଯିବ।
ସେ ନିଜେ ଆସିବେନି ଗୋଟେ ବିରୋଧୀ ଦଳ ନେତା ହେଇକି?
କ'ଣ କରିବା, ସେ ତାଙ୍କର ଇଚ୍ଛାର ମାଲିକ। ଲୋକେ ଭୋଟ ଦେଇଛନ୍ତି, କ'ଣ କରିଛନ୍ତି ସେ କଥାଟା ସେ କେଉଁଠି ବୁଝୁଛନ୍ତି?
ସେ ଖାଲି କଂଗ୍ରେସ ଅନାସ୍ଥା ଆଣିବ।
ଆଜ୍ଞା, ଏଇ ବେକାର କଥା ଗୁଡ଼ାକ ଆପଣ କହୁଛନ୍ତି। କଂଗ୍ରେସର ସଂଖ୍ୟା ଅଛି ଅନାସ୍ଥା ଆଣିପାରିବା? ମିନିମମ୍ 15 ଦରକାର, ତାଙ୍କର ଅଛନ୍ତି। ଏ ଲୋକଙ୍କୁ ମାନେ ଭୁଆଁ ବୁଲ
ତାଙ୍କର 14 ସ୍ୱାଧୀନ ଗୋଟେ।
କମ୍ୟୁନିଷ୍ଟ ଆଣନ୍ତୁ, ଆଣିଲେ କ'ଣ ହେଇଯିବ? ଆଣିଲେ ହବ କ'ଣ?
ଯେ ସାର୍, ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ବିଧାନସଭାକୁ କିଏ କାହାକୁ ବିରୋଧୀ ଦଳ ମାଇଲେଜ ନ ଦେବା। ବିଜେଡ଼ି କହୁଛି ଆମେ କିନ୍ତୁ କଂଗ୍ରେସକୁ ମାଇଲେଜ ଦେବାନି। ବିଜେଡ଼ି।
ତାଙ୍କ ଦୁଇ ଜଣଙ୍କ ଭିତରେ ପ୍ରତିଦ୍ୱନ୍ଦିତା ଅଛି। ହଁ, ଯେ 2 ନମ୍ବର ସ୍ଥାନ ମାନେ ସିଲଭର ମେଡାଲ କିଏ ପାଇବ? ଗୋଲ୍ଡରେ ତ ଆମେ ଅଛୁ ନା, ସିଲଭର ମେଡାଲ ପାଇଁ କମ୍ପିଟିସନ୍ ତ ସିଲଭର ଆଉ ବ୍ରୋଞ୍ଜ ପାଇଁ କମ୍ପିଟିସନ୍ ଅଛି। ସିଲଭର ବ୍ରୋଞ୍ଜ ସେଥିରେ ଆମର କହିବାର କ'ଣ ଅଛି? ସେମାନେ ସିଲଭର ପାଆନ୍ତୁ କି ବ୍ରୋଞ୍ଜ ପାଆନ୍ତୁ, ଆମର ସେଥିରେ କହିବାର କିଛି।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।